ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଶତବାର୍ଷିକ ଅବସରରେ ବାଲେଶ୍ୱରରେ ପାଳିତ ହେଲା ଜିଲ୍ଲାସ୍ତରୀୟ ସୁଶାସନ ଦିବସ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଶତବାର୍ଷିକ ଅବସରରେ ଜିଲ୍ଲାସ୍ତରୀୟ ସୁଶାସନ ଦିବସ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ପାଳିତ ହୋଇଯାଇଛି। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସୁଶାସନ ଦିବସର ମହତ୍ତ୍ୱ ବଖାଣିବା ସହିତ ଶାସନ ଓ ସୁଶାସନ ବିଷୟରେ ଉପସ୍ଥିତ ଜନସାଧାରଣଙ୍କୁ ସେ ଉଦ୍ବୋଧନ ଦେଇଥିଲେ। କୃଷି, ବିଜ୍ଞାନ, ଜାତୀୟ ରାଜପଥର ଉନ୍ନତିକରଣ ତଥା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆଦି ଅନେକ କ୍ଷେତ୍ରରେ ବାଜପେୟୀଜୀଙ୍କ ଅବଦାନ ଅତୁଳନୀୟ ବୋଲି ମନ୍ତ୍ରୀ ଡାକ୍ତର ମହାପାତ୍ର ପ୍ରକାଶ କରିଥିଲେ।
ବିକଶିତ ଭାରତ ସେଇଦିନ ବନିବ ଯେଉଁଦିନ ଗାଁର ବିକାଶ ହେଇପାରିବ, ଗାଁର ଜଣେ ଜଣେ ଲୋକଙ୍କର ବ୍ୟକ୍ତିତ୍ୱ ତାଙ୍କର ବ୍ୟକ୍ତିତ୍ୱର ବୃଦ୍ଧି ଘଟିବ ଏବଂ ତାଙ୍କର ସଚଳ ହବ, ତାଙ୍କର ଆର୍ଥିକ ଦଣ୍ଡର ସଚଳ ହବ, ଆର୍ଥିକ ମାନଦଣ୍ଡର ସଚଳ ହବ। ସେଇଥିପାଇଁ ସିଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରିଥିଲେ। ହେଇଥିଲା ନାହିଁ? ହେଇଛି ନା ନାହିଁ? ଆଜି ଆମେ ଭୁଲିଯିବା, କାରଣ ଏବେ ତ ଚକାଚକ ରାସ୍ତା ଦେଖିଲେ। ଯେତେବେଳେ ଆମେ କାଦୁଅ ରାସ୍ତାରେ, ପଚପଚ ରାସ୍ତାରେ ଯାଉଥିବା, ସେତେବେଳେ ଦିନକୁ ଯଦି ମନେ ପକାଇବା, ତାହେଲେ ଆଜି ବାଜପେୟୀଜୀଙ୍କର କଥାଟି ଜଳ ଜଳ ଭାବରେ ଆମକୁ ଆଖିରେ ଦିଶିବ। ଏ ଯୋଜନା ବାଜପେୟୀଜୀ କରିଥିଲେ ଏବଂ ଆଜି ଯେତେ ପ୍ରକାର ରାସ୍ତା ଦେଖୁଛେ ତାଙ୍କରି ପରିକଳ୍ପନା। ଆଜି ଭୁବନେଶ୍ୱରର ଯୋଉ ରାସ୍ତା ଯାଇକି କଲିକତାରେ ମିଶି ଯାଇଛି, ଚକାଚକ ରାସ୍ତା ଯୋଉ ଦେଖୁଛେ, ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ଆକୁ କିଏ କରିଥିଲେ? ବାଜପେୟୀଜୀ କରିଥିଲେ। ଏଇ ଯୋଉ ଚକାଚକ ରାସ୍ତା ଦେଖୁଛେ ନା, ଏ ରାସ୍ତା ମଧ୍ୟ ବାଜପେୟୀଜୀ କରିଛନ୍ତି। ଏ ରାସ୍ତା କଣ, ସାରା ଭାରତ ବର୍ଷରେ ଯେତେ ରାସ୍ତା ଦେଖିବା ସବୁ ବାଜପେୟୀଜୀ କରିଛନ୍ତି। ତେଣୁ ତାଙ୍କର ପରିକଳ୍ପନା ଏତେ ଉଚ୍ଚକୋଟୀର ଥିଲା, ଦେଶର ଭବିଷ୍ୟତ ନିର୍ମାଣରେ ଏତେ ଭାବନା ତାଙ୍କର ଥିଲା। ଖାଲି ଯେ ସେ ବକ୍ତା ଥିଲେ, ଖାଲି କବି ଥିଲେ, ଖାଲି କଥା କହୁଥିଲେ ସେୟା ନାହିଁ, କହୁଥିଲେ କରୁଥିଲେ ମଧ୍ୟ। ଆଜି ଯେମିତି ମୋଦିଜୀ କହୁଛନ୍ତି ଯାହା କରୁଛନ୍ତି ସେୟା। ଏଭଳିଆ ବ୍ୟକ୍ତିତ୍ୱ ବାଜପେୟୀଜୀ ଥିଲେ, ଯାହାକି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଠାରୁ ଆରମ୍ଭ କରି ଏ ରାସ୍ତାର କଥା କୁହନ୍ତୁ ବା ପାଣିର କଥା କୁହନ୍ତୁ ବା ପାଠ ପଢିବା କଥା କୁହନ୍ତୁ, ମିଡ ଡେ ମିଲ୍, ଏ ଯୋଉ ମଧ୍ୟାହ୍ନ ଭୋଜନ, ଡ୍ରପ୍ ଆଉଟ୍ ପିଲା ଆଉ ରହିବେନି, ପାଠ ପଢ, ସର୍ବଶିକ୍ଷା ଅଭିଯାନ, ସବୁ ପିଲା ପାଠ ପଢିବେ, ସବୁ ସ୍ୱାକ୍ଷର ବନିବେ, ପ୍ରୌଢ଼ ଶିକ୍ଷା, ଏ ସବୁ ଯୋଜନା ବାଜପେୟୀଜୀଙ୍କର ଥିଲା, ସମସ୍ତେ ପାଠ ପଢିବେ।
ସଦର ବିଧାୟକ ମାନସ କୁମାର ଦତ୍ତ ଓ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ବାଜପେୟୀଜୀଙ୍କ ଜୀବନାଦର୍ଶ ଓ ରାଷ୍ଟ୍ର ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ।
ସୁଶାସନ ଦିବସ, ସୁଶାସନର ବ୍ୟବସ୍ଥା ଆଉ ସୁଶାସନକୁ ଆଣିବା ପାଇଁ ଅଟଳଜୀଙ୍କର ଯୋଉ ବ୍ୟବସ୍ଥା ତାକୁ ମନେ ପକେଇବାର ଅଛି। ଅଟଳଜୀ କେବଳ ଜଣେ ରାଜନେତା ନଥିଲେ। ଆପଣ ମନେ ପକାନ୍ତୁ, ଅଟଳଜୀ ଜଣେ ଏକାଧାରାରେ ସାହିତ୍ୟିକ ଥିଲେ, ଗାଳ୍ପିକ ଥିଲେ, କଲମ ଲେଖୁଥିଲେ, ବାୟୋଗ୍ରାଫି ଲେଖୁଥିଲେ, ଜଣେ ଓକିଲ ମଧ୍ୟ ଥିଲେ। ଆଉ ତାପରେ ଭାରତ ବର୍ଷର ସ୍ୱାଧୀନତା ସଂଗ୍ରାମ, ଆଉ ତାପରେ ତାଙ୍କ ପରିବାର, ଆଉ ତାପରେ ଭାରତ ବର୍ଷକୁ ଅର୍ଥନୈତିକ ଭାବରେ ମଜବୁତ କରିବା ପାଇଁ ଇଏ ନିର୍ଦ୍ୱନ୍ଦ୍ୱରେ ସମସ୍ତେ ମାନିବେ, ଦଳ ମତ ନିର୍ବିଶେଷରେ, ଭାରତ ବର୍ଷକୁ ଅର୍ଥନୈତିକ କେନ୍ଦ୍ର କରିବା ପାଇଁ ଯଦି କୋଉ ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ ପ୍ରୟାସ କରିଛନ୍ତି, ତାଙ୍କ ନାଁ ହେଉଛି ଅଟଳ ବିହାରୀ ବାଜପେୟୀ। ମହିଳା ସଶକ୍ତିକରଣ କଥା କହୁଛେ, କିନ୍ତୁ ଆପଣମାନେ ଜାଣିଛନ୍ତି ଇଏ ଏସ୍ଏସଜି ର ଉତ୍ପତ୍ତି କାହା ପାଖରୁ ହେଇଥିଲା? ଏସ୍ଏସଜି ର ଜନକ ହଉଛନ୍ତି ସେଇ ଅଟଳ ବିହାରୀ ବାଜପେୟୀ। ସେ ଏସ୍ଏସଜି ଆରମ୍ଭ କରିଥିଲେ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଏ ଯୋଜନା ଆରମ୍ଭ କରିଥିଲେ। କେବଳ ଭାରତ ବର୍ଷରେ ଇଏ ଏକମାତ୍ର ପ୍ରଧାନମନ୍ତ୍ରୀ ଯାହାକୁ ଅଜାତ ଶତ୍ରୁ ବୋଲି କୁହାଯାଉଥିଲା, ୟାଙ୍କର କେହି ଶତ୍ରୁ ହେଇପାରିବେନି।
ମୁଖ୍ୟବକ୍ତା ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ଭାରତରତ୍ନ ଅଟଳଜୀଙ୍କ ଜୀବନୀ ଓ ଏହି ଯୁଗନାୟକଙ୍କ ଆଦର୍ଶ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଏଥିରେ ମଞ୍ଚାସୀନ ଥିଲେ। ସୁଶାସନ ଦିବସ ଉପଲକ୍ଷେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।